ହାଇ ଗାଇଜ୍, welcome. କେମିତି ଅଛନ୍ତି? ଆଣ୍ଡ ମୁଁ ତ ବହୁତ ଭଲ ଅଛି, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କି ଆପଣମାନେ ବହୁତ ଭଲ ଥିବେ। ଆକ୍ଚୁଆଲି ମୁଁ ଆଜି ଗୋଟେ ହେୟାର ଅଏଲ୍ରେ ପ୍ରସ୍ତୁତ କରିଛି, ଭାବୁଛି ଆପଣମାନଙ୍କୁ ବି ସେୟାର କରିଦେବେ। ତେଣୁ ମୁଁ କ'ଣ କ'ଣ ସବୁ ମାନେ ନଡ଼ିଆ ଗୋଟେ ମୁଁ ଆଣିଛି, ଦେଶୀ ନଡ଼ିଆ ତେଲ, ସେଇଠି କ'ଣ କ'ଣ ସବୁ ମିକ୍ସ କରିକି ମୁଁ ଗୋଟେ ତେଲ ବନେଇବି। ଇଏ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ଭୃସଙ୍ଗ ପତ୍ର ଗଛ ଆଣିବାକୁ ଥିଲା, ଏବେ ଆଣି ହେବନି, ମୁଁ ଗାଧେଇ ପଡ଼ିଲିଣି, ଯାଇକି ଆଣିଲେ ହୁଅନ୍ତା କ'ଣ। ତେଲଟା ବସେଇ ଦେଇଛି, ପୁରା ଭୁଲିଗଲି, କ'ଣ କରିବି। ଟିକେ ଟିକେ ଉଷୁମ ହେଇଗଲାଣି। ଓହୋ, ଦେଖିପାରୁଥିବେ ଏଇଠି ଏଇଟା ପୁରା ନଡ଼ିଆ ତେଲ, ଦେଖା ତ ଠିକରେ ଯାଉନି। ଟିକେ ଟିକେ ସ୍ମେଲ୍ ହେଲାଣି। ମୁଁ ଯାଉଛି ଦେଖିବା, ଯଦି ଆଣିପାରିବି ଟିକେ ଭୃସଙ୍ଗ ପତ୍ରଟା ନେଇକି ଆସିବି। ଆର ପଟକୁ ଯିବାକୁ ପଡ଼ିବ। ଯାଇପାରିବି କି ନାହିଁ କେଜାଣି। ମୁଁ ଜିନିଷଟା ଭୁଲିଗଲି, ସକାଳୁ ଆଣି ଯାଇଥିଲେ ହେଇଥାନ୍ତା। ପଟେ ପଟେ ଗଛ ଅଛି, ଦେଖିପାରୁଥିବେ। ମୁଁ ଆସିଗଲି ଏଇଠିକି। ପତ୍ର ପୁରା କଷି ହେଇଗୁଡ଼ା ହେଇଛି, କେମିତି ପକେଇବି? ପହଞ୍ଚୁନି। ଏବେ ପୁରା କଅଁଳିଆ ପତ୍ର ଗୁଡ଼ାକ ହେଇଛି। ଦେଖନ୍ତୁ ତାର ଫୁଲ ଗୁଡ଼ାକ। ଏତିକି ମିଳିଲା କି ଲୋଟାରେ ମୁଁ ଯାଇଛି। ଦେଖନ୍ତୁ, ଏ ଯେଉଁଟା ଆମର କୋଳି ଗଛ ଅଛି, ପୁରା ମିଠା ଲାଗୁଛି ଖାଇବାକୁ, କଞ୍ଚାରେ ବି ମିଠା। ଓହୋ, କେତେ କଷ୍ଟରେ ଯାଇକି ଆଣିଲି। ଦେଖନ୍ତୁ, ଭୃସଙ୍ଗ ପତ୍ର ପୁରା ଫ୍ରେଶ୍, ଏଇନା ତୋଳିକି ଆଣିଲି। ତାକୁ ନେଇକି ଯିବା ତେଲ ପାଖକୁ। ନେଇକି ଆସନ୍ତୁ ଯିବା, କେମିତି ବନେଇବା ଆସନ୍ତୁ ଆଦିବାସୀ ହେୟାର ଅଏଲ୍। ନା, ଭୃସଙ୍ଗ ପତ୍ର ଫାଷ୍ଟ, ଭୃସଙ୍ଗ ପତ୍ର ପକାଇବା। ତେଲଟା ଗରମ ଅଛି ତ। ଦେଖିବା ତ, ମୁଁ ଏତିକି ଆକ୍ଚୁଆଲି ପକାଇବି, ଆଣିଥିଲି ବହୁତ, କିନ୍ତୁ ଏତିକି କଳା ଜିରା ପକାଇବି, ମୋତେ ପକାଇବି। ତାପରେ ଏଲୋଭେରା ପକାଇବା, ତାପରେ ପିଆଜ ପକାଇଦେବା। ଦେଖନ୍ତୁ, ମୁଁ ଏତିକି ଏଲୋଭେରା ନେଇଛି। ଦେଖନ୍ତୁ, ପିଆଜ ଏମିତି ଛେଚି ଦେଇଛି, ଟିକେ ଛାଡ଼ିଦେଲି ତାଠି। ବର୍ତ୍ତମାନ ତେଲ ଫୁଟୁଛି। ଏଗୁଡ଼ା କାଲି ଆଣିଥିଲି, ଶୁଖି ଯାଇଥିଲା, ପକାଇ ଦେଉଛି। କିଛି ହବନି, ସବୁ ତ ରହିବ। ଆଉ ଆପଣ ବି ଥରେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କର ଚୁଟି ଝଡ଼ୁଛି। ଏମିତି ଗୁଡ଼ା ମାନେ ବାହାର କରିକି ହିଁ ପକାଇବେ, ତା ପାଖୁଡ଼ା ଗୁଡ଼ାକ ପକାଇବେ।
ପାରୁଥିବେ ସେଇଟା କେତେ ସୁନ୍ଦର ଭାବରେ ଫୁଟୁଛି। ସେ ଫୁଟି ଆକ୍ଚୁଆଲି ମୋର ଏବେ କଲେଜ ଟିକେ ଯିବାର ଅଛି, ତେଣୁ ମୁଁ ଟିକେ ରେଡ଼ି ହେଇଯିବି। ଦେଖିବା ମୁଁ ସକାଳୁ ସକାଳୁ ଗାଧେଇ ପଡ଼ିଛି ପୁରା ମୁଣ୍ଡ ଧୋଇ ଦେଇକି। ତେଣୁ ଖରା ହେଉଛି, ଏତେ ଖରାରେ ଯିବାକୁ ପଡ଼ିବ। ମୁଁ ଯାଉଛି ରେଡ଼ି ହେଇଯିବି।
ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।